ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଚନ୍ଦନ ଯାତ୍ରା ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ କୋଭିଡ କଟକଣା ଅନୁଯାୟୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ କୋଭିଡ ଯୋଗୁଁ ମା ଶାରଳାଙ୍କ ଚନ୍ଦନ ଯାତ୍ରା କୋଭିଡ କଟକଣା ଯୋଗୁଁ ପ୍ରତୀକାତ୍ମକ ଭାବେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମାତ୍ର ଚଳିତ ବର୍ଷ ପୂର୍ବ ବର୍ଷ ଭଳି ତାହା ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ଘୋଷଣା ହେବା ପରେ ମାଙ୍କ ସେବାୟତମାନେ ତୀବ୍ର ନିନ୍ଦା କରିବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ମନ୍ଦିର ପ୍ରଶାସନ ତରଫରୁ ସେବାୟତଙ୍କ ଦାବିକୁ ମାନିନେଇ ପ୍ରଶାସନ ତରଫରୁ 144 ଧାରା ବଳବତ୍ତର ସହ କୋଭିଡ ମାର୍ଗଦର୍ଶିକାକୁ କଡ଼ାକଡ଼ି ପାଳନ କରାଯାଇ ଚନ୍ଦନ ଯାତ୍ରା 21 ଦିନ ମାଙ୍କ ରୀତିନୀତି ଅନୁଯାୟୀ ପାଳନ କରାଯିବ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।